ଏଇ ସେହି ତା ବନ, ଏଇ ସେହି ଜମୁରା, ଏଇ ସେହି ଧନୁକ। କେତେ ଦିନ, କେତେ ରାତି, କେତେ ଯେ ସକାଳ ବୁଲି ବୁଲି ହୋଇଗଲେ, ତଥାପି ଦିନ ହେଲା ରାଜା ମତେ ଅପ୍ରଶଂସା ଭାଷା ଶୁଣାଏ ନା। ଆଉ ମୁଁ ମଧ୍ୟ ସେହିପରି ଏଇ ବନ ସୁରକ୍ଷା କାର୍ଯ୍ୟ ଅତି ଯତ୍ନ ସହକାରେ କରି ଆସ। ଏଇ ବନ ମଧ୍ୟରେ ପ୍ରବେଶ କରି ଫଳ ହରଣର ଚେଷ୍ଟା କରି ଯଦି ଧରି ଫେରି ଯାଇଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନା ତ ଦେଖିନା। କି ଦେଖିବ ମୋ ଜୀବନରେ ଅସମ୍ଭବ।
ଅଭିବାଦନ ଗ୍ରହଣ କରନ୍ତୁ ଭ୍ରାତ। ରାଜାଙ୍କର ଏକ ଗୋପନ ପରାମର୍ଶ ନେଇ ଆସୁଅଛି।
ମୋ ନିକଟକୁ ନା ଭାଇ, ତୁମ୍ଭେ ଭୁଲ ବୁଝୁଥିବ। ଧରା ବିଶାଳ ମଥୁରା ଏଇ ସାମାନ୍ୟ ଜଣ ବନରକ୍ଷକ ପ୍ରତି ଇ ସମ୍ପର୍କ ରଖିପାରନ୍ତି?
ଭାଇ, ବୁଝିପାରିଲି ନାହିଁ ତୁମର କଥା। ତୁମ ନିକଟକୁ ଏକ ଆବେଗ ପୂର୍ଣ୍ଣ ସମ୍ବାଦ ପଠାଇଥିବା ବେଳେ ତୁମେ ଏପରି ଅଭିମାନତ ଭାବ ଦେଖାଇବା ବଡ଼ ଅଶୁଭ ଫଳ। ବର୍ତ୍ତମାନ ମାନ ଅଭିମାନ କରିବାର ବେଳ ନୁହେଁ। ନିଅ ଏ ପତ୍ର, ରାଜା ନିଜେ ଶ୍ରୀହସ୍ତରେ ଲେଖି ଅତି ଗୁପ୍ତରେ ପଠାଇଛନ୍ତି।
ହଁ, ଏତେ ଦିନ ପରେ ତେବେ ରାଜାଙ୍କ ମନେ ପଡେ। ଉଦର ମୂଳ, ସକଟ ମୂଳ, ତୃଣା ବିମୂଳ, ବକ ଅର୍ଘାଟି ଗୋଟି ଗୋଟି ହୋଇ ଷଡ଼ବୀର ପରେ ମୋ ପାଖକୁ ସମ୍ବାଦ ଦେଲା। ଏଥିପାଇଁ ଦାୟୀ କିଏ? ଦାୟୀ ବା କିଏ ହୋଇଥାଇପାରେ? ଏ ହଉଛି ରାଜାର ଚିନ୍ତା ଶୂନ୍ୟ ଶୂନ୍ୟ ଭ୍ରମପୂର୍ଣ୍ଣ ଏତେବେଳେ ଯାଏ କିଏ ତ ଭାବିବା ଯାଏ। ସେ ଗୋପ ଶିଶୁ ନଥାନ୍ତେ, ତାଙ୍କ ଜୀବନ ନାରୀ ଏଇ ମୁଠା ମଧ୍ୟରେ ଆବଦ୍ଧ। ଜାଣ ଜାଣ ରାଜନ, ଏଇ ବନ ନିକଟରେ ଆଉ ଏଇ ଯମରା ସେଇ ଶିଶୁ ଶତ୍ରୁ କିପରି ମୁକ୍ତ ଭାବେ ବିହରଣ କରୁଅଛନ୍ତି, ଆଉ ତାଙ୍କ ବିନାଶ ସାଧନ ମୋ ଦ୍ୱାରା କଦାଚ ସହଜ ତାହା ମୁଁ ଭାବି ପାରୁନା। ଆଉ ଏଇ ଲେଖା ଆଜି ନ ପାଇ ଯଦି ପୂର୍ବରୁ ପାଇଥାନ୍ତି, ତୁମ୍ଭର ଏ ଦୁର୍ଭାବନା ଏତେ ଦୂର ଅଗ୍ରସର ହୋଇପାରିନଥାନ୍ତା।
ରାଜା କି ଆଦେଶ ପଠାଇଛନ୍ତି କି?
ରାଜା ପୂତନା ତୃଣଙ୍କ ଅତି ମୃତ୍ୟୁରେ ସମସ୍ତ ଶକ୍ତିକୁ ଅତି ଦୁର୍ବଳ ମନେ କରିଅଛନ୍ତି। ସେହି ରାମକୃଷ୍ଣ ଗୋପ ଶିଶୁଙ୍କ ପାଇଁ ଗୋପନ ପରାମର୍ଶ ଦେଇଅଛନ୍ତି।
ତେବେ ତୁମର ଇଚ୍ଛା କଣ ବୀର?
ଯେକୌଣସି ପ୍ରକାର ହଉ, ସେଇ ସର୍ପ ଶିଶୁ ଦୁହିଁଙ୍କୁ ବିନାଶ ନ କଲେ ରାଜା ଯେ ନିଶ୍ଚିନ୍ତରେ ଜୀବନ ଯାପନ କରିପାରିବେ। ତୁମେ ଯାଅ, ରାଜାଙ୍କୁ କହିଦବ ତାଙ୍କର ଆଜ୍ଞାକୁ ମନେ ରଖି କାର୍ଯ୍ୟ କରିବି। ଏଇ ଦିନ ଦୁଇ ଦିନ ମଧ୍ୟରେ ତାଙ୍କର ଆକାଂକ୍ଷା ପୂର୍ଣ୍ଣ କରିବାର ଚେଷ୍ଟା ବି କରିବି।
ହଉ ହଉ, ପ୍ରଣାମ, ମୁଁ ତେବେ ଆସୁଛି।
ମୁଁ ମଧ୍ୟ ଯାଉଛି କୁଟୀରରେ ଟିକେ ବିଶ୍ରାମ ନେବି।